ଏବେ ଓଡ଼ିଆ ଦର୍ଶକମାନଙ୍କ ପ୍ରତି ଗୋଟେ ସବୁବେଳେ ଓଡ଼ିଆ ଫିଲ୍ମକି ନେଇ ଅଭିଯୋଗ ଆସୁଛି, ସିନେମା କପି ହେଉଛି, ଆଉ ନିର୍ଦ୍ଦେଶକମାନେ ମଧ୍ୟ କହୁଛନ୍ତି କି ଦର୍ଶକ ଆସୁନାହାନ୍ତି। ଏହାରି ଭିତରେ ଆମ ସହିତ ଆଜି ଅଛନ୍ତି ବରିଷ୍ଠ ସିନେ ଅଭିନେତା ଚକ୍ରଧର ଜେନା ସାର୍। ତାଙ୍କ ସହିତ ଆମେ କ'ଣ, କାହିଁକି ଓଡ଼ିଆ ଦର୍ଶକ ବିମୁଖ ହେଉଛନ୍ତି, ତାର ଗୋଟେ ବିମୁଖ ମାନେ ଆଲୋଚନା କରିବା। ସ୍ୱାଗତ କରୁଛି ସାର୍ ଆମର କାର୍ଯ୍ୟକ୍ରମକୁ। ପ୍ରଥମେ କେମିତି ଅଛନ୍ତି ସାର୍?
ହଁ, ମୋ ଦେହ ପା ଏତେ ଭଲ ରହୁନି, ବହୁତ ଡାଇବେଟିସ୍ ହେବି, ବହୁତ ଜୋର। ତେଣୁ I am struggling in life. ପଇସା ଦୃଷ୍ଟିରୁ ନୁହଁ, ଦେହ ପା ଦୃଷ୍ଟିରୁ, ହଁ, ସ୍ୱାସ୍ଥ୍ୟଗତ।
ଓଡ଼ିଆ ଦର୍ଶକ ଆଉ ସିନେମା ଯେଉଁ ଇଣ୍ଡଷ୍ଟ୍ରି ଲୋକ ମାନଙ୍କ ଗୋଟେ ଦୁଇମୁଖ ଲଢ଼େଇ ଯେଉଁ ଚାଲିଛି, ସିଏ କହୁଛନ୍ତି ଆପଣ ଭଲ ଫିଲ୍ମ କରୁନାହାନ୍ତି, ସେମାନେ କହୁଛନ୍ତି ଓଡ଼ିଆ ଦର୍ଶକ ହଲ୍କୁ ଆସୁନାହାନ୍ତି। ଏହାର କ'ଣ ପ୍ରକୃତ କାରଣ, ଆପଣଙ୍କ ମତ ଅନୁସାରେ କ'ଣ କହିବେ ଆପଣ?
ମୁଁ କହିବି, ମୋ ମତ ହେଉଛି ଯେ ଶୋଷ ଲାଗିଥିବା ଲୋକ କୂଅ ପାଖକୁ ଯିବ ନା କୂଅଟା ଦୌଡ଼ି ଆସିବ ଶୋଷ ଲାଗିଥିବା ଲୋକ ପାଖକୁ? ଓଭିୟସଲି ମୁଁ ଯେଉଁଠି ପାଣି ଅଛି ସେଇଠି ଖୋଜି ହେବି, ସେଇଠିକି ଯିବି ମୁଁ। ମୋତେ ଶୋଷ ଲାଗିଛି, ମୁଁ ସିନେମା ତିଆରି କରୁଛି, ଦର୍ଶକଟା ପାଖକୁ ମୁଁ ଯିବି ନା ଦର୍ଶକ ଡିଆଁ ମାରିକି ଆଗେ ଆସିବ? ମୁଁ ସିନେମା ତିଆରି କରିଛି କି ନାହିଁ, ଦର୍ଶକ ଆସିବ ହଲ୍ ଭିତରକୁ ମଶା କାମୁଡ଼ିବାକୁ, ଓଡ଼ସ ଖାଇବାକୁ? ଯେତେ ଏସି ଲଗେଇଦେଲେ ଆଜିକାଲି କ'ଣ ହେବ? ମୋର କ୍ୱାଲିଟି ନାହିଁ ମେକିଂରେ। ମୁଁ ଓଡ଼ିଆ ଦର୍ଶକଙ୍କର ଭାବ ଭାବ, ମନୋବୃତ୍ତି, ରଙ୍ଗ ଢଙ୍ଗ ସବୁ ଭୁଲିଗଲି। ମୁଁ ସାଉଥ ଇଣ୍ଡିଆର କପି ମାରିଲି। I became a copy cat. ତ ଦର୍ଶକଟାର ଭୁଲ କିଛି ନାହିଁ। ଦର୍ଶକ is wise. ତା ଅର୍ଥ ନୁହେଁ ଯେ ଦର୍ଶକ ହେଉଛି ଆଇନଷ୍ଟାଇନ୍, ତା ଅର୍ଥ ସେୟା ନୁହେଁ।
ଦର୍ଶକ ବିଚାର କରିବାର କିଛି ବି।
କାରଣ ସିଏ ସେଠି ଏଣ୍ଟରଟେନ୍ ହେବାକୁ ଆସୁଛି, ଆଉ ତାକୁ ତା ହାବଭାବ ସହିତ ଏଣ୍ଟରଟେନ୍ ହେବାକୁ ଆସୁଛି ଯେ ସିଏ ଯେଉଁଟା ଠିକ୍ କରୁଛି ଜୀବନରେ ସେଇଟା ଠିକ୍ ନା ଭୁଲ, ସେଇଟା ସେ ଦେଖିବାକୁ ଚାହୁଁଥିଲା। ସେଇଟା ମିଳୁନି ଓଡ଼ିଆ ସିନେମାରେ। ଖାଲି ଆସିକି ଭାଣ୍ଡାମି, ଖାଲି ହେ ହେ ଫେ ଫେ, ଏ ନାଚ, ଘିଲ ଘିଲ ଖିଲ ଖିଲ ଏମିତି କରିଦେଲେ। ଖାଲି କପି ମାଷ୍ଟର ହେଇକି ହେଲେ ହେବନି। ମାଙ୍କଡ଼ ଭଳିଆ କାମ, ଏଗୁଡ଼ା କାମ ନୁହଁ। ଗୋଟେ କ୍ରିଏଟିଭିଟି ନାହିଁ।
ସସ୍ପେନ୍ସ ଯୋଉ ଥାଏ ଦର୍ଶକମାନଙ୍କ ଭିତରେ।
ସେ ତ ମୂଳରୁ ନାହିଁ। ସେ ତ ବହୁତ ବଡ଼ କଥା ନାଟକୀୟତାରେ। ଗୋଟେ ଆପଣ ଡ୍ରାମା ଲେଖୁଛନ୍ତି, ଫିଲ୍ମ ଲେଖୁଛନ୍ତି, ସିନେମା ସ୍କ୍ରିପ୍ଟ, ସେଥିରେ ସସ୍ପେନ୍ସ ବୋଲି କିଛି ନାହିଁ। ଆପଣ ପ୍ରଥମ ସିନ୍ରୁ ତିନି ସିନ୍ ଭିତରେ ଦେଖିଦେଲା ପରେ ହାଇ ମାରୁଛନ୍ତି, ଏ ଉଠବେ, ଅଭଦ୍ର ଭାଷାରେ ଦୁ ଅକ୍ଷରରେ ଗାଳି ଦେଇକି ପଳାଉଛନ୍ତି। ଆ ଆଙ୍କୁ କିଛି ଆସେନି, ଏ ନାହିଁ ସେ ନାହିଁ, ଆ ହଟାବେ ଭାଇ, ଏମିତି କରୁଛନ୍ତି। ତାହେଲେ ଭୁଲଟା କ'ଣ ଦର୍ଶକର? ଦର୍ଶକର ଭୁଲ ନାହିଁ ଆଜ୍ଞା। ଆମେ ଦର୍ଶକର ହାବ ଭାବ, ତାର ମନୋବୃତ୍ତି, ସେ ଯେଉଁ ଆସ୍ପିରେସନରେ ଆସିଥିଲା, ସେଇ ଯେଉଁ ଡ୍ରିମ୍ଟା ତା ଲାଇଫ୍ ସାରା ଏଠି କିଛି ପରିମାଣରେ ଦେଖି ସ୍ଲାଇସ୍ ଅଫ୍ ଲାଇଫ୍ ଦେଖାଯାଏ ତ ସେଇଟା ସେ ଦେଖିବାକୁ ଆସିଥିଲା। ସେ ସ୍ଲାଇସ୍ ଅଫ୍ ଲାଇଫ୍ଟାରେ କିଛି ନାହିଁ ଆର। ଏଇ ତେଲଙ୍ଗାଙ୍କ ନାଚ, ତେଲୁଗୁ ସିନେମାର ମହା କପି ସବୁ, ସେ ପୁଣି ଥାର୍ଡ଼ ଗ୍ରେଡ଼୍ କପି। ପଇସା ନାହିଁ ତମ ପାଖରେ ଏତେ ଭଲ ଭଲ ଭିଜୁଆଲ୍ ନେବାକୁ, ସର୍ଟସ୍ ନେବାକୁ।
ବଲିଉଡ଼ ବି ତେଲୁଗୁ ଫିଲ୍ମ କପି ହେଉଛି, କିନ୍ତୁ ଓଡ଼ିଆରେ କପି କଲାବେଳେ କାହିଁକି ଲୋକ?
ଆରେ ଭାଇ, ବଲିଉଡ଼ର ସେଗୁଡ଼ା କପି ଯେଉଁଗୁଡ଼ା ହେଉଥିଲା, ବହୁତ ପଇସା ବଲିଉଡ଼ ପାଖରେ ଅଛି। ସାରା ପୃଥିବୀର ପଇସା ସେଠି ପହଞ୍ଚି ଯାଉଛି ଆସିକି। ସେମାନେ ବେଳେବେଳେ ଚାଲି, ଏବେ ଆଉ ଧରା ପଡ଼ିଗଲେଣି ସବୁ। ଏବେ ସେ ପ୍ରକାର ରଙ୍ଗବାଜି ସାରା ଭାରତରେ ହିନ୍ଦୀ ବେଲ୍ଟ ଲୋକ ସହିତ ଯେଉଁ ପାଠପଢ଼ା ପିଲା ସାରା ଭାରତରେ ଆଉ ଦେଖିବାକୁ ପସନ୍ଦ କରୁନାହାନ୍ତି। ତାପରେ ଭଲ ଭଲ ଆକ୍ଟର ଅମିତାଭ ବଚ୍ଚନ, ସେ ବୁଢ଼ା ହେଇଗଲେ, ନସିରୁଦ୍ଦିନ ଶାହ ବୁଢ଼ା ହେଇଗଲେ, ସବୁ ବଡ଼ ଓମ୍ ପୁରୀ ମରିଗଲେ, ଏସବୁ ବଡ଼ ବଡ଼ ଆକ୍ଟର ଚାଲିଗଲେ। ଆଉ ଅକ୍ଷୟ କୁମାର ତ ପୃଥ୍ୱୀରାଜ ଫେଲ୍ ହେଇଗଲା। ସମ୍ରାଟ ପୃଥ୍ୱୀରାଜ ଲେଖିଦେଲେ କ'ଣ, ମୁଁ ସମ୍ରାଟ ଖାରବେଳ ଲେଖିଦେଇକି ବହି ଛାପିଦେବି, ଦେଇକି ଓଡ଼ିଆ ସିନେମା କରିବି, କେହି ଆସିବେ? ବିଜୁ ପଟ୍ଟନାୟକ ଲେଖିଦେଲେ ବହି ଆସିଲେ କି? ବିଜୁ ପଟ୍ଟନାୟକ ଲେଖିଦେଲେ, ଲେଖି କଲା ଅନୁଭବ ମହାନ୍ତି ଆସିଲା କି? ମୁଁ ପଚାରୁଛି ତାକୁ ବି। ଆଉ ତାହେଲେ ତୁମେ ନିଜର ଭୁଲଟାକୁ କାହିଁ ମାନୁନା ଭାଇ? କୌଣସି ଗୋଟେ ପ୍ରଡ୍ୟୁସର ପଇସାଟା ନଷ୍ଟ ହେଉଛି ନା। ପ୍ରଡ୍ୟୁସର ବିଶେଷ କିଛି ଜାଣିନି ସିନେମା ଉପରେ, ଏଇଟା ସତ କଥା। କିନ୍ତୁ ତାକୁ ଭକୁଆ ବନେଇବା, ଭୁଲ ବାଟରେ ନେବା।
ବିଜ୍ଞ ଅନଭିଜ୍ଞ ଭିତରେ କିଛି ତଫାତ ରହିଯାଉଛି।
ସବୁ ଧୁଆମୂଳା ଅଧୁଆମୂଳା ହେଇଗଲା। ଗୋଟେ ଏକ୍ସପିରିଏନ୍ସଡ, ଗୋଟେ ସ୍କିଲଫୁଲ୍, ଗୋଟେ ନଲେଜେବଲ୍ ଲୋକର ସମ୍ମାନ ବୋଧ ରହିଲା ନାହିଁ। ଯିଏ ଆଇଲା କହିଲା ମୁଁ ଡାଇରେକ୍ଟର ହେବି, ଯିଏ ଆଇଲା କହିଲା ମୁଁ ବହି ଲେଖିଦେବି, ଯିଏ ଆଇଲା କହିଲା ମୁଁ ରାତି ପାଇଲେ ସବୁ କିଛି କରିଦେବି।
ତ it became a hodgepodge, hodgepodge. ଘାଣ୍ଟ ତରକାରୀ ବରଂ ଛୁଙ୍କ ଦେଲେ ଭଲ ଖାଏ, ଭଲ ଲାଗିବ। ଇଏ ଭାବିଲେ ଆମେ ସମସ୍ତେ ବଡ଼ ବଡ଼ ଆକାରରେ କରି ପକେଇବା। ସେ ଯେଉଁ ବହୁତ ବଡ଼ ହେଇକି ସପନ ଦେଖିବା, ଫେରେ ସେ ପ୍ରକାର ଯୋଗ୍ୟତା ନଥାଇ, ସେ ସ୍କିଲ୍ ନଥାଇ, ସେ ପ୍ରକାର ଅଧ୍ୟବସାୟ ନଥାଇ we failed. ଆମେ ସେଥିରେ ସମସ୍ତେ।